ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଲୋଜିକୁ ସ୍ୱାଗତ କରୁଛି। ତ ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ମୁଁ କହିବି ଜମାରୁ ଜବ୍ ପାଇଁ ଟେନସନ୍ ନିଅନ୍ତୁନି, ପଢ଼ାପଢ଼ିରେ ମନ ଦିଅନ୍ତୁ। ଯେଉଁ ଜବ୍ ବାହାରୁଛି, ବହୁତ ସାରା ଜବ୍ ଭ୍ୟାକେନ୍ସି ବାହାରୁଛି, ସେ କଣ୍ଟ୍ରାକ୍ଚୁଆଲ୍ ହେଉ କି ଗଭର୍ଣ୍ଣମେଣ୍ଟ ଜବ୍ ହେଉ ବାହାରୁଛି, ପିଲାମାନେ ଆବେଦନ କରନ୍ତୁ, ଟିକେ ପଢ଼ାପଢ଼ିରେ ମାଇଣ୍ଡ କନସେନ୍ଟ୍ରେସନ୍ ଦିଅନ୍ତୁ, ନିଶ୍ଚୟ ଜବ୍ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି କରିବାନି। ମୁଁ ଆଜି ଆଉ ଗୋଟେ ନୂଆ ଜବ୍ଟେ ଅପଡ଼େଟ୍ ଦେବା ପାଇଁ ଯାଉଛି, ଯେଉଁଟାକି OPSC ତରଫରୁ ଆସିଛି। ଏଇଟା ହେଉଛି ତା'ର OPSCର ହୋମ୍ ସ୍କ୍ରିନ୍, ଅଫିସିଆଲ୍ ସାଇଟ୍ଟି ଦେଖିପାରୁଥିବେ ପିଲାମାନେ। ତ ଚାଲନ୍ତୁ, ଯେଉଁ ଆଡ଼ଭର୍ଟାଇଜ୍ ଦେଖିବା। ତ ଦେଖନ୍ତୁ, ବର୍ତ୍ତମାନ ଆଡ଼ଭର୍ଟାଇଜ୍ କିପରି ଡାଉନଲୋଡ଼୍ କରିବେ ନା ଆଡ଼ଭର୍ଟାଇଜ୍ ସେକ୍ସନକୁ ଯିବେ। ମୁଁ ଗଲି ଆଡ଼ଭର୍ଟାଇଜ୍ ସେକ୍ସନକୁ। ଦେନ୍ ଦେଖନ୍ତୁ, ଗୋଟେ ଆଡ଼ଭର୍ଟାଇଜ୍ ଆସିଛି, "Advertisement for recruitment to the post of mining officer", advertisement number ଏତିକ ରହିଛି। ତ ମୁଁ ଆକୁ ଡାଉନଲୋଡ଼୍ କରିଦେଉଛି। ଦେଖନ୍ତୁ ପିଲାମାନେ, ଆର ଲିଙ୍କ୍ ମଧ୍ୟ ମୁଁ ମୋର ଡେସ୍କ୍ରିପସନ୍ରେ ଦେଇଦେଇଛି, ଯେଉଁ ପିଲାମାନେ ଚାହିଁବେ ଆକୁ ଡାଉନଲୋଡ଼୍ କରି ମଧ୍ୟ ରିଡ୍ କରିପାରିବେ। ତ ଦେଖନ୍ତୁ, ଏଇଟା ହେଉଛି ତାର ଅଫିସିଆଲ ନୋଟିଫିକେସନ୍ଟି ଯେଉଁ ଆସିଛି, ପିଲାମାନେ ଦେଖିପାରୁଥିବେ। ତ ମୁଁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି, ଯେଉଁ ପିଲାମାନେ ଟିକେ ମନ ଦେଇକି ଶୁଣୁଥିବେ। କେବେ ତାର ଏକ୍ଜାମ୍ ଡେଟ୍ ରହିଛି, କେବେ ଆପଣ ଆବେଦନ କରିପାରିବେ, କ୍ୱାଲିଫିକେସନ୍ କ'ଣ ରହିଛି, ସାଲାରୀ କେତେ ରହିଛି। ତ ଦୟାକରି ମୋ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ, ଆପଣମାନେ ସବୁକିଛି ବୁଝିପାରିବେ। ତ ଏ ଯେଉଁ ଆଡ଼ଭର୍ଟାଇଜ୍ ହେଇଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିପାରୁଥିବେ 11 of 2023-24, "Recruitment to the post of mining officer in Group A"। Post ଯେଉଁ ରହିଛି ଆପଣଙ୍କର, recruitment to post of mining officer Group ଏର ପଦବୀଟି ରହିଛି Odisha Mineral Administrative Service cadre under Steel and Mines Department ତରଫରୁ ପଦବୀଟି ରହିଛି। ତ ତାର ସାଇଟ୍ଟି ମଧ୍ୟ ଦେଖିପାରୁଥିବେ, ତାର ଯେଉଁ ୱେବସାଇଟ୍ ରହିଛି ww.opsc.gov.in। ଏଇ ସାଇଟ୍ରେ ମଧ୍ୟ ଆପଣ ଆକୁ ଯାଇକି ଡାଇରେକ୍ଟଲି ଆପଣ ଆକୁ ଫର୍ମଟି ଆପ୍ଲାଏ କରିପାରିବେ। ମୁଁ ମଧ୍ୟ ଆର ଲିଙ୍କଟି ମୋର ଡେସ୍କ୍ରିପସନ୍ରେ ଦେଇଦେଇଛି, ଯେଉଁ ପିଲାମାନେ ଚାହିଁବେ ମୋର ଡେସ୍କ୍ରିପସନ୍କୁ ଯାଇ ମଧ୍ୟ ଡାଇରେକ୍ଟଲି ଏ ଅନଲାଇନ୍ ଫର୍ମଟି ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଦେଖିବା ଆର ସବୁବେଳେ ଇମ୍ପୋର୍ଟାଣ୍ଟ ଡେଟ୍। ମୁଁ କିଛି ସଂକ୍ଷିପ୍ତରେ କହିବା ପାଇଁ ଚାହୁଁଛି। ଇମ୍ପୋର୍ଟାଣ୍ଟ ଡେଟ୍ ଅଲରେଡ଼ି ଦେଖନ୍ତୁ ପିଲାମାନେ, 1/7/2023ରୁ ଆରମ୍ଭ ହେଇଯାଇଛି। ତ ତାର ଲାଷ୍ଟ ଡେଟ୍ ରହୁଛି 31/7/2023। ପିଲାମାନେ ସବୁବେଳେ ମନ ଦେଉଥିବେ, ତାର ଯେଉଁ ଫାଷ୍ଟ ଡେଟ୍ ହେଉଛି 1/7/2023 ଟୁ 31/7/2023। ତ ପିଲାମାନେ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେକୌଣସି ଫର୍ମ ଆବେଦନ କଲାବେଳେ ସବୁବେଳେ ବିଫୋର୍ ଡେଟ୍ରୁ କରିବେ। ଧରନ୍ତୁ 31/7/2023 ଅଛି, ଆପଣ ଚେଷ୍ଟା କରିବେ ତାକୁ 20 ତାରିଖ ଭିତରେ କରିଦେବେ, କାହିଁକିନା ଲାଷ୍ଟ ମୋମେଣ୍ଟ ବହୁତ ପ୍ରୋବ୍ଲେମ୍ ହୁଏ। ସାଇଟ୍ ମାନେ ସବୁ ପିଲାମାନେ ଆବେଦନ କରୁଥାନ୍ତି, ବହୁତ ହ୍ୟାଙ୍ଗ ହୁଏ। ତ ସେଥିପାଇଁ ପିଲାମାନେ ସବୁବେଳେ ଆବେଦନ କରିବା ଟିକେ ଆଗରୁ ଆବେଦନ କରିଦେବେ। ତ ଚାଲନ୍ତୁ ଆଉ ଦେଖିବା କିଛି ତାର ସାଲାରୀ କେତେ କ'ଣ ରହିଛି। ସାଲାରୀ ରହିଛି ଦେଖନ୍ତୁ, ଆପଣଙ୍କର ବହୁତ ଭଲ ସାଲାରୀ ରହିଛି ଏଥିରେ। ପେ ଅଫ୍ ₹56,100 ସାଲାରୀ ରହିଛି, ଲେବୁଲ୍ 12ର ରହିଛି। ତାପରେ ରହିଛି cell 1 of the pay matrix as per ORSP rules 2017 with usual dearness and other allowance ମଧ୍ୟ ରହିଛି। ତ ଚାଲନ୍ତୁ ଦେଖିବା ଏବେ ଭ୍ୟାକେନ୍ସି କ'ଣ, କେତୋଟି ପଦବୀ ରହିଛି ଏଥିରେ। ଦେଖନ୍ତୁ ପିଲାମାନେ, ଭ୍ୟାକେନ୍ସି ରହିଛି ଟୋଟାଲ 23ଟି ପଦବୀ। 23ଟି ପଦବୀରେ ରହିଛି ଅନରିଜର୍ଭ ପାଇଁ ନଅଟା, ନଅଟାରୁ ଅନରିଜର୍ଭ ଆପଣଙ୍କର ତିନିଟା ହେଉଛି ଓମେନ୍ କ୍ୟାଟେଗୋରୀ ପାଇଁ, SCBCରେ ଚାରିଟା, ଗୋଟେ ହେଉଛି ଓମେନ୍ କ୍ୟାଟେଗୋରୀ। ସେମିତି ସିଡ୍ୟୁଲ୍ କାଷ୍ଟର ଚାରିଟି, ଦୁଇଟା ହେଉଛି ଓମେନ୍ କ୍ୟାଟେଗୋରୀ ପାଇଁ, ଆଉ ସିଡ୍ୟୁଲ୍ ଟ୍ରାଇବ୍ର ଛଅଟି, ଦୁଇଟି ଓମେନ୍ କ୍ୟାଟେଗୋରୀ। ଟୋଟାଲ୍ ବାହାରିଛି ପୋଷ୍ଟ ଦେଖୁଛନ୍ତି ପିଲାମାନେ, 23ଟି ପଦବୀ ବାହାରିଛି, ଯେଉଁଥିରେ କି ଆଠଟି ଓମେନ୍ମାନଙ୍କ ପାଇଁ ରିଜର୍ଭ ରହିଛି। ତ ଚାଲନ୍ତୁ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି। ପିଲାମାନେ ବୁଝିପାରୁଛନ୍ତି ତ ମୁଁ ଯେଉଁ କହୁଛି? ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ମୁଁ ଦେଖନ୍ତୁ, ସବୁ ଜିନିଷ ପଢ଼ିଲେ ଆପଣମାନେ ବୁଝିପାରିବେନି। ମୁଁ ଖାଲି ପୋଷ୍ଟ କେତେଟା ରହୁଛି, କେବେ ବାହାରୁଛି, ତାର କ'ଣ କ'ଣ କ୍ୱାଲିଫିକେସନ୍ ରହୁଛି, ମୁଁ ଏଇସବୁ ଜିନିଷ ଭିତରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଜ୍। ଏଜ୍ ମଧ୍ୟ ବହୁତ ମ୍ୟାଟର୍ କରିଥାଏ। ଏଜ୍ କେତେ ହେବା ଦରକାର ନା 21 ବର୍ଷ ହେବା ଦରକାର। ଆଉ 21 ବର୍ଷ ମିନିମମ୍ ହେବା ଦରକାର, 38 ବର୍ଷରୁ ଯେମିତି କମ୍ ହେଇଥିବା ଦରକାର। ତାର ଏକ ଡେଟ୍ ଅଫ୍ ମେ 2023, ମାନେ ମେ ମାସର 2023 ଭିତରେ ଯେମିତି 38 ବର୍ଷରୁ କ୍ରସ୍ ହେଉନଥିବ ଏଜ୍ଟି। ତ ଆଉ ଚାଲନ୍ତୁ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର ନା candidate must have pass Second class degree in mining engineering from any recognized university. ତ ଏହା ରହୁଛି ତାର qualification. Method of selection. Method of selection କ'ଣ ରହିଛି ନା selection candidate requirement post for the made written base। ପିଲା, ରିଟିନ୍ ଟେଷ୍ଟ ହେବ, ରିଟିନ୍ ଟେଷ୍ଟ ହେବ ଆଉ ଭାଇବା ଭଏସ୍ ଟେଷ୍ଟ ହେବ। ଏଇଟା ତ ନର୍ମାଲି ସବୁ ଜାଣିଥିବେ ପିଲାମାନେ, ଯେଉଁ ସବୁ ଆଜିକାଲି ସବୁ OPSC ଆଉ OSSCର ଯେଉଁ ଏକ୍ଜାମ୍ ଗୁଡ଼ା ହେଉଛି, ରିଟିନ୍ ଟେଷ୍ଟ ହିଁ ହେଉଛି। Written test examination will consist two paper. ଦୁଇଟା ପେପରରେ ଆପଣଙ୍କର ଏକ୍ଜାମ୍ ହେବ, ଯେଉଁଥିରେ କି 500 ମାର୍କ ଟୋଟାଲ୍ ରହିବ ଆଉ ସବୁ ଅବଜେକ୍ଟିଭ୍ ଟାଇପ୍, ମଲ୍ଟିପୁଲ୍ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ାକ ହେବ। ପେପର ୱାନ୍ରେ କ'ଣ ରହିଛି ନା ପେପର ୱାନ୍ରେ ଦେଖନ୍ତୁ, ଜେନେରାଲ ଷ୍ଟଡିଜ୍ ରହିଛି, ଆୱାରନେସ୍ ଟେଷ୍ଟ ରହିଛି, ଯେଉଁଟାକି ନର୍ମାଲ ସିଲାବସ୍ ରହିଥାଏ ସବୁ ଏକ୍ଜାମ୍ ମାନଙ୍କରେ। କନସିଷ୍ଟ ଅଫ୍ 100 କ୍ୱେଶ୍ଚନ୍ କେରିଂ 200, 2 marks each। ମାନେ ଆପଣଙ୍କର 100 କ୍ୱେଶ୍ଚନ୍ ପଡ଼ିବ, ପ୍ରତି କ୍ୱେଶ୍ଚନ୍ରେ ଆପଣଙ୍କର 2 ମାର୍କ ଲେଖା ରହିଛି, ମାନେ ଟୋଟାଲ୍ 200 ମାର୍କ ରହିଛି ପେପର ୱାନ୍ରେ। ପେପର ଟୁରେ ରହିଛି ସ୍ପେଶାଲାଇଜେସନ୍ ପେପର ମାଇନିଂ ଇଞ୍ଜିନିୟରିଂର। ସେ ମାଇନିଂ ଇଞ୍ଜିନିୟରିଂ ପେପର ହିଁ ପଡ଼ିବ। ଟୋଟାଲ୍ ରହିବ 150ଟି କ୍ୱେଶ୍ଚନ୍ କ୍ୟାରିଂ 200, ମାନେ ପ୍ରତି 150ଟା କ୍ୱେଶ୍ଚନ୍ରେ ପ୍ରତି କ୍ୱେଶ୍ଚନ୍ରେ ଆପଣଙ୍କର 2 ମାର୍କ ଲେଖା, ମାନେ 300 ମାର୍କ। ଟୋଟାଲ୍ 500 ମାର୍କରେ ଆପଣ ଏକ୍ଜାମ୍ ଦେବେ। ଟାଇମ୍ ଡ୍ୟୁରେସନ୍ ରହିଛି, ଦେଖିପାରୁଥିବେ, 3 ଘଣ୍ଟା। ତାପରେ ପିଲାମାନେ ଦେଖନ୍ତୁ, ପ୍ଲେସ୍ ଅଫ୍ ଏକ୍ଜାମିନେସନ୍। ପିଲାମାନେ ସବୁବେଳେ ଭାବୁଥିବେ କେଉଁଠି, କେଉଁ ଜାଗାରେ ହେବ। ତାର ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଦିଆହେଇଛି ଦେଖନ୍ତୁ, ଏକ୍ଜାମିନେସନ୍ ହେଲ୍ଡ କଟକ, ଭୁବନେଶ୍ୱର। କଟକ, ଭୁବନେଶ୍ୱର ଜାଗାରେ ହିଁ ତାର ଏକ୍ଜାମିନେସନ୍ ସେଣ୍ଟର ହେଇପାରିବ, ହେବ। ଆଉ ଅଦର ଇଲିଜିବିଲିଟି କ'ଣ ରହିଛି ନା ଏଥିରେ ଦେଖନ୍ତୁ, candidate must be a citizen of India. ପ୍ରାୟ ଜବ୍ରେ ତ ଆମର ଇଣ୍ଡିଆରେ ସିଟିଜେନ୍ ମାନେ ହିଁ ଆପ୍ଲାଏ କରିପାରିବେ। ତ ସେଇଟା ରହିଛି, ତାର ଯାହା ସିଷ୍ଟମେଟିକ୍ ରହିଛି, ତାର ଜବ୍ର ଯାହା ଫର୍ମାଟ୍, ସେଗୁଡ଼ା ତ ସବୁ ରହିବ ଅଫିସିଆଲି। ତ ଏହା ରହୁଛି ତାର ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ଟି। ତ ମୁଁ ଆଶା କରୁଛି ଯେଉଁ ପିଲାମାନେ ଚାହୁଁଛନ୍ତି ଆବେଦନ କରିବା ପାଇଁ, ଏବେ ପୁରା ଡେଟ୍ ଅଛି, ପିଲାମାନେ ଆବେଦନ କରନ୍ତୁ। ବହୁତ ଭଲ ପୋଷ୍ଟ ରହିଛି, ସାଲାରୀ ମଧ୍ୟ ବହୁତ ଭଲ ରହିଛି। ତ ମୁଁ ଆଶା କରୁଛି ଯେଉଁ ପିଲାମାନେ ମୋର ଭିଡ଼ିଓ ଦେଖୁଥିବେ, ଦୟାକରି ଟିକେ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୁଁ ଆହୁରି ପିଲାମାନେ ବହୁତ ସାରା ଜବ୍ ନେଇକି ଆସିବି। ଯାହା ନୋଟିଫିକେସନ୍ ମୁଁ ପାଇବି, ନିଶ୍ଚିତ ଭାବେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଲୋଡ଼୍ କରିବି। ତ ମୁଁ ଆଶା କରୁଛି ପିଲାମାନେ ଦୟାକରି ମୋ ଭିଡ଼ିଓ ଦେଖନ୍ତୁ, ଏମିତି ମୋତେ ଟିକେ ଭଲ ପାଇବା ଦିଅନ୍ତୁ। ଆହୁରି ମଧ୍ୟ ମୁଁ ବହୁତ ବହୁତ ଭିଡ଼ିଓ ଆଣିବି। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।